Hello students, welcome to My Study Line Home Science class. ଆଜି ଆମେ ଗୃହ ବିଜ୍ଞାନ ବିଷୟରେ ଆଲୋଚନା କରିବା। ଗୃହ ବିଜ୍ଞାନର ଯେଉଁ ଫିଜିଓଲୋଜି ବା ଶରୀରତତ୍ତ୍ୱ ବିଷୟରେ ଅଛି, ଆମେ ସେ ବିଷୟରେ ଆଉ କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତେଣୁ ଏଇ ପ୍ରଶ୍ନ ଗୁଡ଼ିକ ଯେଉଁ ଆଲୋଚନା ହେଉଛି, ଏଇ ପ୍ରଶ୍ନ ଗୁଡ଼ିକ ପରୀକ୍ଷା ନିଶ୍ଚିତ ଆସିବ। ତ ମନ ଦେଇ ଶୁଣ ଏବଂ ତ କମେଣ୍ଟ ସେକ୍ସନରେ କମେଣ୍ଟ କର। ଯେଉଁ ଲାଇଭ୍ କ୍ଲାସ୍ରେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ଜାଣିପାରୁନାହାନ୍ତି, ଲିଙ୍କ୍ ସେମାନଙ୍କୁ ସେୟାର କର ଯେତେ ପାରୁଛ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ। ବେଲ୍ ଆଇକନ୍ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ସବୁ ପାଇପାରିବ। ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଦେଖ ଛୁଆମାନେ, ପ୍ରଥମ ପ୍ରଶ୍ନ, ନୂତନ କୋଷର ସୃଷ୍ଟି ଡେସ୍ରୁ ହୋଇଥାଏ। ନୂତନ କୋଷର ସୃଷ୍ଟି କେଉଁଥିରେ ହୋଇଥାଏ? ଉତ୍ତର ହେଉଛି ଜୀବକୋଷ। ଭଲି ମନ୍ଦି ଶୁଣ, ଜୀବକୋଷ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗୁଣସୂତ୍ର ମୁଖ୍ୟତଃ ଡେସ୍ ଓ ଡେସ୍କୁ ନେଇ ଗଠିତ। ଗୁଣସୂତ୍ର ମୁଖ୍ୟତଃ କାହାକୁ ନେଇ ଗଠିତ? ପ୍ରଥମ ପ୍ରଶ୍ନ କ'ଣ ଥିଲା? ନୂତନ କୋଷର ସୃଷ୍ଟି ଜୀବକୋଷରୁ ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗୁଣସୂତ୍ର ମୁଖ୍ୟତଃ ଡେସ୍ ଓ ଡେସ୍କୁ ନେଇ ଗଠିତ। ଗୁଣସୂତ୍ର କାହାକୁ ନେଇ ଗଠିତ? ଡିଏନ୍ଏ ଓ ପୁଷ୍ଟିସାରକୁ ନେଇ ଗଠିତ। ଓକେ, thank you. ବୁଝିପାରିଲ? ଡିଏନ୍ଏ ଆଉ ପୁଷ୍ଟିସାର ମିଶି ଗୁଣସୂତ୍ର ହେଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ମାଇଟୋକଣ୍ଡ୍ରିଆକୁ କୋଷର ଡେସ୍ କୁହାଯାଏ। ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ, power house of the cell ହେଲା। ଉତ୍ତର ହେଉଛି ଶକ୍ତି କେନ୍ଦ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଜୀବକୋଷରେ ଡେସ୍ଟି କ୍ରୋମୋଜୋମ୍ ଥାଏ। ଉତ୍ତର ହେଉଛି 46ଟି। ଡେସ୍ ଟି ଥିଲେ 46ଟି, ଡେସ୍ ଯୋଡ଼ା ଥିଲେ, ଯୋଡ଼ା ଯେମିତି ହେଇଥିବ ଯୋଡ଼ା, ତାହେଲେ 23 ଯୋଡ଼ା, ମାନେ 46ଟି। ଓକେ, ମକା ଗଛ ସେମିତିକା 20ଟି, ମାନେ 10 ଯୋଡ଼ା। ଓକେ, ଡେସ୍କୁ କୋଷର ନିୟନ୍ତ୍ରଣ କକ୍ଷ କୁହାଯାଏ। କୁହ, କିଏ କଣ୍ଟ୍ରୋଲ କରୁଛୁ? ଡେସ୍କୁ କୋଷର ନିୟନ୍ତ୍ରଣ କକ୍ଷ କୁହାଯାଏ। କୁହ, ଆନ୍ସର୍ ଦିଅ। ଉତ୍ତର ହେଉଛି ନ୍ୟଷ୍ଟି। ନ୍ୟଷ୍ଟିକୁ କୋଷର ନିୟନ୍ତ୍ରଣ କକ୍ଷ କୁହାଯାଏ। ଓକେ, ବୁଝିପାରିଲ? ଡେସ୍କୁ କୋଷର ନିୟନ୍ତ୍ରଣ କକ୍ଷ କୁହାଯାଏ। ଉତ୍ତର ହେଉଛି ନ୍ୟଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ଜୀବକୋଷରେ ଡେସ୍ଠାରେ କୋଷୀୟ ଶ୍ୱସନ କାର୍ଯ୍ୟ ସମ୍ପାଦିତ ହୁଏ। ଜୀବକୋଷର କେଉଁଠାରେ କୋଷୀୟ ଶ୍ୱସନ ହୁଏ? ମାନେ ଶ୍ୱସନ ଅର୍ଥ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ଉତ୍ତର ହେଉଛି mitochondria. Mitochondria. Okay, thank you, very good. ପରବର୍ତ୍ତୀ ପ୍ରଶ୍ନ, ଡେସ୍କୁ ଆତ୍ମହତ୍ୟା ଥଳି କୁହାଯାଏ। ଏଇଟା ସବୁ ଆଲୋଚନା ହେଇଛି ଥରେ। ଡେସ୍କୁ ଆତ୍ମହତ୍ୟା ଥଳି କୁହାଯାଏ। ଉତ୍ତର ହେଉଛି ଲାଇସୋଜମ୍। ଏଇଟା ରାଇବୋଜମ୍ ନୁହେଁ, ଭୁଲ ଦେଇଛି, ରାଇବୋଜମ୍ ନୁହେଁ, ଲାଇସୋଜମ୍। ଲାଇସୋଜମ୍ ହେଲା। ଲାଇସୋଜମ୍କୁ ଆତ୍ମହତ୍ୟା ଥଳି କୁହାଯାଏ। ରାଇବୋଜମ୍ ଭୁଲ ଦେଇଛି, ଲାଇସୋଜମ୍। ଏଇଟା ନୁହେଁ, ରାଇବୋଜମ୍ ନୁହେଁ, ଲାଇସୋଜମ୍କୁ ହେଲା ସୁସାଇଡ଼ ସେକ୍ ବା ଆତ୍ମହତ୍ୟା ଥଳି କୁହାଯାଏ। ଏଇଟା ଭୁଲ ଅଛି, ଆନ୍ସର୍ ଭୁଲ ଅଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, କୋଷରେ ଥିବା ପୁଷ୍ଟିସାରର ସଂଶ୍ଳେଷଣରେ ସାହାଯ୍ୟ କରେ। କୋଷରେ ଥିବା କିଏ ପୁଷ୍ଟିସାର ତିଆରି କରିବା ସାହାଯ୍ୟ କରେ? କୁହ। ଏଇଟା ହେଉଛି ରାଇବୋଜମ୍। ରାଇବୋଜମ୍। Thank you, ଧନ୍ୟବାଦ। ବହୁତ ଭଲ ଆନ୍ସର୍ ଦେଉଛ, ଫଟାଫଟ ଆନ୍ସର୍ ଦେଇ ଦେଉଛ। କୋଷଝିଲ୍ଲୀ ମଧ୍ୟରେ ରହିଥିବା ସଜୀବ ଅଂଶ ହେଉଛି ଡ୍ୟାସ୍। କୋଷଜୀବୀ ଭିତରେ କ'ଣ ଅଛି? କୋଷଝିଲ୍ଲୀ ମଧ୍ୟରେ ରହିଥିବା ସଜୀବ ଅଂଶଟି କ'ଣ? ଆଦିଜୀବକ। ଉତ୍ତର ହେଉଛି ଆଦିଜୀବକ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପ୍ରତ୍ୟେକ କୋଷରୁ କୋଷକୁ ସୁରକ୍ଷା ଦେବା ସହିତ ନିର୍ଦ୍ଦିଷ୍ଟ ଆକାର ପ୍ରଦାନ କରିବାରେ ସାହାଯ୍ୟ କରେ। କୁହ, ଆନ୍ସର୍ ଦିଅ। ଡ୍ୟାସ୍ କୋଷକୁ ସୁରକ୍ଷା ଦିଏ, ତା ସହିତ ନିର୍ଦ୍ଦିଷ୍ଟ ଆକାର ଧାରଣ କରିବାରେ ସାହାଯ୍ୟ କରେ, ଆକାର ପ୍ରଦାନ କରିବାରେ ସାହାଯ୍ୟ କରେ। ଉତ୍ତର ହେଉଛି କୋଷ ଝିଲ୍ଲୀ। କୋଷ ଝିଲ୍ଲୀ। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ସେଣ୍ଟ୍ରୋଜମ୍ରେ ଥିବା ଡ୍ୟାସ୍ କୋଷ ବିଭାଜନ ସାହାଯ୍ୟ କରେ। ସେଣ୍ଟ୍ରୋଜମ୍ରେ ଥିବା ଡ୍ୟାସ୍ କୋଷ ବିଭାଜନ ସାହାଯ୍ୟ କରେ। ଉତ୍ତର ହେଉଛି ସେଣ୍ଟ୍ରିଓଲ୍ସ। ଉତ୍ତର ହେଉଛି ସେଣ୍ଟ୍ରିଓଲ୍ସ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଲୋହିତ ରକ୍ତ କଣିକାକୁ ଡ୍ୟାସ୍ କୁହାଯାଏ। ଲୋହିତ ରକ୍ତ କଣିକାକୁ ଡ୍ୟାସ୍ କୁହାଯାଏ। ଲୋହିତ ରକ୍ତ କଣିକାକୁ କ'ଣ କୁହାଯାଏ? ଏରିଥ୍ରୋସାଇଟ୍। ଏରିଥ୍ରୋସାଇଟ୍ କୁହାଯାଏ। ଏରିଥ୍ରୋସାଇଟ୍। ଲୋହିତ ରକ୍ତ କଣିକାକୁ ଏରିଥ୍ରୋସାଇଟ୍ କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶ୍ଵେତ ରକ୍ତ କଣିକାକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଉଛି ଲ୍ୟୁକୋସାଇଟ୍। ଏଇଟା ଏରିଥ୍ରୋସାଇଟ୍, ଏଇଟା ହେଉଛି ଶ୍ଵେତ ରକ୍ତ କଣିକା ଲ୍ୟୁକୋସାଇଟ୍। ଲ୍ୟୁକୋସାଇଟ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ଥିବା ଡ୍ୟାସ୍ ଅମ୍ଳଜାନ ପରିବହନ ସାହାଯ୍ୟ କରେ। ରକ୍ତରେ ଥିବା ଡ୍ୟାସ୍ ଅମ୍ଳଜାନ ପରିବହନରେ ସାହାଯ୍ୟ କରେ। କୁହ, ଆନ୍ସର୍ ଦିଅ। ରକ୍ତରେ ଥିବା ଡ୍ୟାସ୍ ଅମ୍ଳଜାନ ପରିବହନରେ ସାହାଯ୍ୟ କରେ। ଉତ୍ତର ହେଉଛି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍। ରକ୍ତରେ ଯେଉଁ ହିମୋଗ୍ଲୋବିନ୍ ଅଛି, ସେ ଅମ୍ଳଜାନ ବହନ କରିବାରେ ସାହାଯ୍ୟ କରେ। ଡ୍ୟାସ୍କୁ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଡ୍ୟାସ୍ ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଉତ୍ତର ହେଉଛି ରକ୍ତାଣୁ ଚକ୍ରିକା, ମାନେ ଅଣୁଚକ୍ରିକା, ରକ୍ତରେ ଥିବା ଅଣୁଚକ୍ରିକା, ରକ୍ତାଣୁ ଚକ୍ରିକା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଲୋହିତ ରକ୍ତ କଣିକା ହାରାହାରି ଜୀବନକାଳ କେତେ? ଜାଣିଛ, ଏଟା ପୂର୍ବରୁ କହିସାରିଲିନି। ଓକେ, thank you. 120 ଦିନ। ଉତ୍ତର ହେଉଛି 120 ଦିନ। ଆଉ ଶ୍ଵେତ ରକ୍ତ କଣିକା 4ରୁ 5 ଦିନ। ପରବର୍ତ୍ତୀ ପ୍ରଶ୍ନ, ଶ୍ଵେତ ରକ୍ତ କଣିକା ଶରୀରରେ ଡ୍ୟାସ୍ ସୃଷ୍ଟି କରିବାରେ ସାହାଯ୍ୟ କରେ। ଶ୍ଵେତ ରକ୍ତ କଣିକା ଶରୀରରେ ଡ୍ୟାସ୍ ସୃଷ୍ଟି କରିବା ସାହାଯ୍ୟ କରେ। ଉତ୍ତର ହେଉଛି ରୋଗ ପ୍ରତିରୋଧକ ଶକ୍ତି। ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବାରେ ସାହାଯ୍ୟ କରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, କ୍ରୋମୋଜୋମରେ ବଂଶଗତ ଗୁଣର ବାହକ ଡ୍ୟାସ୍ ରହିଥାଏ। ବଂଶଗତ ଗୁଣର ବାହକ ଡ୍ୟାସ୍ ରହିଥାଏ, ଯାହାକି ବଂଶଗତ ବିଶେଷ ତତ୍ତ୍ୱକୁ ବହନ କରିଥାଏ। କ୍ରୋମୋଜୋମରେ ବଂଶଗତ ଗୁଣ ବାହକ କିଏ? ଜିନ୍ସ। କ୍ରୋମୋଜୋମ ମାନେ ଗୁଣସୂତ୍ର। ଗୁଣସୂତ୍ର ଭିତରେ କ'ଣ ଅଛି? ଜିନ୍ ଅଛି। ବଂଶଗତ ଗୁଣ ବହନ କରିଥାଏ, ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ବହନ କରିଥାଏ। ଯକୃତ ଚର୍ବି ଜାତୀୟ ଖାଦ୍ୟକୁ ବିଭକ୍ତ କରି ଡ୍ୟାସ୍ ଓ ଡ୍ୟାସ୍ରେ ପରିଣତ ହୁଏ। ଯକୃତ ଚର୍ବି ଜାତୀୟ ଖାଦ୍ୟକୁ ବିଭକ୍ତ କରି ଡ୍ୟାସ୍ ଓ ଡ୍ୟାସ୍ ପରିଣତ କରେ। କାର୍ବନିକ୍ ଏସିଡ଼୍ ଆଉ ଜଳ। ଯକୃତ ଯେଉଁ ଚର୍ବି ଜାତୀୟ ଖାଦ୍ୟକୁ ବିଭକ୍ତ କରି ଆମର କାର୍ବନିକ୍ ଏସିଡ଼୍ ଓ ଜଳରେ ପରିଣତ କରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଶରୀରରେ ବୃହତ୍ ରାସାୟନିକ କାରଖାନା ପରି କାର୍ଯ୍ୟ କରେ। ଏଇଟା କହିଥିଲି ଥରେ। ଡ୍ୟାସ୍ ଶରୀରର ବୃହତ୍ ରାସାୟନିକ କାରଖାନା ପରି କାର୍ଯ୍ୟ କରେ। ଉତ୍ତର ହେଉଛି ଯକୃତ। ଯକୃତ ଶରୀରର ବୃହତ୍ ରାସାୟନିକ କାରଖାନା ପରି କାର୍ଯ୍ୟ କରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପାୟରେ ଗୋଟିଏ କୋଷ ବୃଦ୍ଧି ହୋଇ ଦୁଇ ଭାଗରେ ବିଭକ୍ତ ହେଲା ପରେ ଦୁଇଟି ନୂତନ ଜୀବକୋଷ ସୃଷ୍ଟି କରେ, ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ କ'ଣ କୁହାଯାଏ? କୋଷ ବିଭକ୍ତିକରଣ। ଗୋଟିଏ ଉପାୟରେ, ଯେଉଁ ଉପାୟରେ ଗୋଟିଏ କୋଷ ବୃଦ୍ଧି ହୋଇ ଦୁଇ ଭାଗରେ ବିଭକ୍ତ ହେଲା ପରେ ଦୁଇଟି ନୂତନ ଜୀବକୋଷ ସୃଷ୍ଟି କରେ, କୁହ, ଆନ୍ସର୍ ଦିଅ। ଉତ୍ତର ହେଉଛି କୋଷ ବିଭକ୍ତିକରଣ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ହିମୋଗ୍ଲୋବିନ୍ ଡ୍ୟାସ୍ ଓ ଡ୍ୟାସ୍କୁ ନେଇ ଗଠିତ। ହିମୋଗ୍ଲୋବିନ୍ ଡ୍ୟାସ୍ ଓ ଡ୍ୟାସ୍କୁ ନେଇ ଗଠିତ। ହିମ ବା ଲୌହ ଓ ପୁଷ୍ଟିସାର। ଏଇଟା ଜାଣିଥିଲେ ଆଗରୁ। ହିମୋଗ୍ଲୋବିନ୍ ହେଲା ଲୌହ ଓ ପୁଷ୍ଟିସାର। ହିମ ଯେଟା ଲୌହ ସେଟା, ଆଉ ପୁଷ୍ଟିସାରକୁ ନେଇ ଆମର ହିମୋଗ୍ଲୋବିନ୍ ଗଠିତ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଜିହ୍ବାକୁ ସର୍ବଦା ଆର୍ଦ୍ର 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 ଯେଟା ମାନେ ଓଦାଳିଆ, ଡ୍ୟାସ୍ ଜିହ୍ବାକୁ ସର୍ବଦା ଆର୍ଦ୍ର ରଖିଥିବାରୁ କଥାବାର୍ତ୍ତା କରିବାରେ ସୁବିଧା ହୁଏ। କୁହ, କିଏ ଜିଭକୁ ସବୁବେଳେ ଓଦାଳିଆ ରଖେ? ଲାଳ। ଲାଳ। ଉତ୍ତର ହେଉଛି ଲାଳ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଏକ ରାସାୟନିକ ଉପାଦାନ ଯାହା ନିଜେ ଅପରିବର୍ତ୍ତିତ ରହି ଖାଦ୍ୟକୁ ହଜମ କରିବା ସାହାଯ୍ୟ କରେ। ଡ୍ୟାସ୍ ଏକ ରାସାୟନିକ ଉପାଦାନ ଯାହା ନିଜେ ଅପରିବର୍ତ୍ତିତ ରହି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ନିଜେ ଅପରିବର୍ତ୍ତିତ ରହିବ, କିନ୍ତୁ ଖାଦ୍ୟ ହଜମ ହେବ। କିଏ? ଡ୍ୟାସ୍ ଏକ ରାସାୟନିକ ଉପାଦାନ, ଏନଜାଇମ୍। ଉତ୍ତର ହେଉଛି enzyme, enzyme, enzyme. Okay, thank you. ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ଯେଉଁ ଅଣୁଚକ୍ରିକା ପ୍ରଧାନ କାର୍ଯ୍ୟ କ'ଣ? ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଓକେ, thank you. ରକ୍ତରେ ଯେଉଁ ଅଣୁଚକ୍ରିକା ଅଛି, ତାର କାମ କ'ଣ? ତା କାମ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶ୍ଵେତ ରକ୍ତ କଣିକା ଡ୍ୟାସ୍ ଓ ଡ୍ୟାସ୍ ଅଂଶ କୋଷ ଭକ୍ଷଣ କାର୍ଯ୍ୟରେ ସାହାଯ୍ୟ କରେ। ଶ୍ଵେତ ରକ୍ତ କଣିକାର ଡ୍ୟାସ୍ ଓ ଡ୍ୟାସ୍ ଅଂଶ, କେଉଁ ଅଂଶ କୋଷ ଭକ୍ଷଣ କାର୍ଯ୍ୟରେ ସାହାଯ୍ୟ କରେ? କୋଷ ଭକ୍ଷଣ କାର୍ଯ୍ୟରେ ସାହାଯ୍ୟ କରେ ମନୋସାଇଟ୍ ଆଉ ନ୍ୟୁଟ୍ରୋଫିଲ୍। ମନୋସାଇଟ୍ ଓ ନ୍ୟୁଟ୍ରୋଫିଲ୍। Okay, thank you. ପରବର୍ତ୍ତୀ ପ୍ରଶ୍ନ, ପ୍ରତି ଘନ ମିଲିଲିଟର ମିଲି ରକ୍ତରେ ଜଣେ ସୁସ୍ଥ ପୁରୁଷର ଲୋହିତ ରକ୍ତକଣିକା ଡ୍ୟାସ୍ ଓ ସୁସ୍ଥ ସ୍ତ୍ରୀ ଲୋକ ଶରୀରରେ ଡ୍ୟାସ୍ ପରିମାଣରେ ଲୋହିତ ରକ୍ତକଣିକା ରହିଥାଏ। ଆଉ ଥରେ, ପ୍ରତି ଘନ ଏକ ଘନ ମିଲିଲିଟର ରକ୍ତରେ ଜଣେ ସୁସ୍ଥ ପୁରୁଷର ଲୋହିତ ରକ୍ତକଣିକା କେତୋଟି ଥାଏ? 5 ନିୟୁତ। ଓ ସୁସ୍ଥ ଲୋକ ଶରୀରରେ ଡ୍ୟାସ୍ ପରିମାଣ ଲୋହିତ ରକ୍ତକଣିକା ଥାଏ? 4.5 ନିୟୁତ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପୁଷ୍ଟିସାରର ଶେଷ ପରିପାକ ଉପାଦାନ ଡ୍ୟାସ୍। Okay, thank you. ପୁଷ୍ଟିସାରର ଶେଷ ପରିପାକ ଉପାଦାନ ହେଉଛି amino acid, amino acid. Okay, ପରବର୍ତ୍ତୀ ପ୍ରଶ୍ନ, ଟାଇଲିନ୍ ଡ୍ୟାସ୍ ଖାଦ୍ୟ ଉପରେ ପ୍ରଭାବ ପକାଏ। ଟାଇଲିନ୍ ଡ୍ୟାସ୍ ଖାଦ୍ୟ ଉପରେ ପ୍ରଭାବ ପକାଏ? ଶ୍ୱେତସାର ଉପରେ। ଉତ୍ତର ହେଉଛି ଶ୍ୱେତସାର। ପରବର୍ତ୍ତୀ ପ୍ରଶ୍ନ, ପାକସ୍ଥଳୀର ଆସ୍ତରଣକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ପାକସ୍ଥଳୀର ଆସ୍ତରଣକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଉତ୍ତର ହେଉଛି ଚାରି ଭାଗରେ ବିଭକ୍ତ କରାଯାଇଛି। Okay, thank you. କ୍ଷୁଦ୍ରାନ୍ତ୍ରର ଡ୍ୟାସ୍ ଦ୍ୱାରା ଶ୍ୱେତସାର ଓ ପୁଷ୍ଟିସାର ଶୋଷଣ ହୋଇଥାଏ। କ୍ଷୁଦ୍ରାନ୍ତ୍ରର କାହା ଦ୍ୱାରା ପୁଷ୍ଟିସାର ଓ ଶ୍ୱେତସାର ଶୋଷଣ ହୋଇଥାଏ? ଉତ୍ତର ହେଉଛି ଅଙ୍କୁରିକା, ଅଙ୍କୁରିକା, ଅଙ୍କୁରିକା। Thank you. ଅଙ୍କୁରିକା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଜଠର ରସରେ ଥିବା ଏନ୍ଜାଇମ୍ ଗୁଡ଼ିକ ହେଲା ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଜଠର ରସରେ ଥିବା ଏନ୍ଜାଇମ୍ ଗୁଡ଼ିକ କ'ଣ କ'ଣ? Rennin, pepsin, lipase. Renin, pepsin ଆଉ ଲାଇପେଜ୍। ଜଠର ରସରେ ଥିବା ଏନ୍ଜାଇମ୍ ଗୁଡ଼ିକ ହେଲା renin, pepsin, lipase. Thank you, ଧନ୍ୟବାଦ, ଭଲ ଉତ୍ତର ଦେଉଛ। ଅଗ୍ନାଶୟ ରସରେ ଥିବା ଏନ୍ଜାଇମ୍ କ'ଣ? ଏଇଟା ଜଠର ରସ ଗଲା। ତାପରେ ଅଗ୍ନାଶୟ ରସରେ ଥିବା ଏନ୍ଜାଇମ୍ କ'ଣ କ'ଣ? Amylase, trypsin, lipase. Amylase, trypsin ଆଉ lipase. Okay, thank you. Dash enzyme ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। କେଉଁ ପ୍ରକାର ଏନ୍ଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ? ଉତ୍ତର ହେଉଛି ଲାଇପେଜ୍, ଲାଇପେଜ୍, ଲାଇପେଜ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ପୁଷ୍ଟିସାରର ହଜମ ପ୍ରକ୍ରିୟା ଡ୍ୟାସ୍ରେ ଆରମ୍ଭ ହୁଏ। ପୁଷ୍ଟିସାରର ହଜମ ପ୍ରକ୍ରିୟା ଡ୍ୟାସ୍ରେ ଆରମ୍ଭ ହୁଏ। ପାକସ୍ଥଳୀରୁ ଆରମ୍ଭ ହୁଏ। ପୁଷ୍ଟିସାର ଯେଉଁ ହଜମ ପ୍ରକ୍ରିୟା ପାକସ୍ଥଳୀରୁ ଆରମ୍ଭ ହୁଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟର ଶୋଷଣ ପ୍ରକ୍ରିୟା ଡ୍ୟାସ୍ ସଂଗଠିତ ହୁଏ। ଖାଦ୍ୟର ଶୋଷଣ ପ୍ରକ୍ରିୟା ଡ୍ୟାସ୍ରେ ସଂଗଠିତ ହୁଏ। କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର। ଓକେ, thank you, ଧନ୍ୟବାଦ। ସକ୍ସ ଏଣ୍ଟରିକ୍ସ, ଦେଖ ଛୁଆ, ସକ୍ସ ଏଣ୍ଟରିକ୍ସ ଡ୍ୟାସ୍ରୁ କ୍ଷରଣ ହୁଏ। କ୍ଷୁଦ୍ରାନ୍ତ୍ରରୁ। ସକ୍ସ ଏଣ୍ଟରିକ୍ସ କ୍ଷୁଦ୍ରାନ୍ତ୍ରରୁ କ୍ଷରଣ ହୁଏ। ପାକସ୍ଥଳୀର ପାଚକ ରସ ଡ୍ୟାସ୍ ଧର୍ମଯୁକ୍ତ। ପାକସ୍ଥଳୀ ଯେଉଁ ପାଚକ ରସ ଅଛି ତାହା ଅମ୍ଳୀୟ। ପାକସ୍ଥଳୀ ଯେଉଁ ପାଚକ ରସ ତାହା ଅମ୍ଳୀୟ, ଅମ୍ଳୀୟ ଧର୍ମଯୁକ୍ତ। ଓକେ, କ୍ଷୁଦ୍ରାନ୍ତ୍ରର ଶେଷ ଭାଗକୁ କ'ଣ କୁହାଯାଏ? ଇଲିୟମ୍। କ୍ଷୁଦ୍ରାନ୍ତ୍ରର ଶେଷ ଭାଗକୁ କ'ଣ କହନ୍ତି? ଇଲିୟମ୍ କହନ୍ତି। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଉଛ। ପାକସ୍ଥଳୀର ହଜମ ହେଉଥିବା ଅର୍ଦ୍ଧତରଳ ଖାଦ୍ୟକୁ ଡ୍ୟାସ୍ କୁହାଯାଏ। ପାକସ୍ଥଳୀରେ ହଜମ ହେଉଥିବା ଅର୍ଦ୍ଧତରଳ ଖାଦ୍ୟକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଉଛି ଚାଇମ୍, ଚାଇମ୍, ଚାଇମ୍ କୁହାଯାଏ। ଚାଇମ୍। ପାକସ୍ଥଳୀରେ ହଜମ ହେଉଥିବା ଅର୍ଦ୍ଧତରଳ ଖାଦ୍ୟକୁ ଡ୍ୟାସ୍ କୁହାଯାଏ। ଚାଇମ୍ କୁହାଯାଏ। Okay, thank you. ସ୍ନେହସାରର ଶେଷ ପରିପାକ ଉପାଦାନ କ'ଣ? ସ୍ନେହସାରର ଶେଷ ପରିପାକ ଉପାଦାନ ହେଉଛି ଫ୍ୟାଟି ଏସିଡ଼୍ ଆଉ ଗ୍ଲିସରଲ୍। ସ୍ନେହସାରର ଶେଷ ପରିପାକ ଉପାଦାନ କ'ଣ? ଫ୍ୟାଟି ଏସିଡ଼୍ ଆଉ ଗ୍ଲିସରଲ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଶ୍ୱେତସାରକୁ ଦ୍ୱି ଶର୍କରାରେ ପରିଣତ କରେ। ଡ୍ୟାସ୍ ଶ୍ୱେତସାରକୁ ଦ୍ୱି ଶର୍କରାରେ ପରିଣତ କରେ। ଉତ୍ତର ହେଉଛି ଆମାଇଲେଜ୍, ଆମାଇଲେଜ୍, ଆମାଇଲେଜ୍। ଆମାଇଲେଜ୍ ଶ୍ୱେତସାରକୁ ଦ୍ୱି ଶର୍କରାରେ ପରିଣତ କରେ। ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ପେପ୍ଟନକୁ ଡ୍ୟାସ୍ ପେପ୍ଟନକୁ ଆମିନୋ ଏସିଡ଼ରେ ପରିଣତ କରେ। କେଉଁ ଆନ୍ସର୍ ଦିଅ। ଡ୍ୟାସ୍ ପେପ୍ଟନକୁ ଆମିନୋ ଏସିଡ଼ରେ ପରିଣତ କରେ କିଏ? ଇରେପସିନ୍, ଇରେପସିନ୍, ଇରେପସିନ୍। ଡ୍ୟାସ୍ ପେପ୍ଟନକୁ ଆମିନୋ ଏସିଡ଼ରେ ପରିଣତ କରେ ଇରେପସିନ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଇରେପସିନ୍। ଇରେପସିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାନୁଲୋସାଇଟ୍ କେବଳ ଡ୍ୟାସ୍ରେ ଜନ୍ମଗ୍ରହଣ କରେ। ଗ୍ରାନୁଲୋସାଇଟ୍ କେବଳ ଡ୍ୟାସ୍ରେ ଜନ୍ମଗ୍ରହଣ କରେ। ଉତ୍ତର ହେଉଛି ଅସ୍ଥିମଜ୍ଜା। ଅସ୍ଥିମଜ୍ଜାରୁ ଗ୍ରାନୁଲୋସାଇଟ୍ ଡ୍ୟାସ୍ରେ ଜନ୍ମଗ୍ରହଣ କରେ। ଗ୍ରାନୁଲୋସାଇଟ୍ କେବଳ ଅସ୍ଥିମଜ୍ଜାରେ ଜନ୍ମଗ୍ରହଣ କରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପିତ୍ତର ଭଣ୍ଡାରସ୍ଥଳୀ ଭାବେ ପରିଚିତ। ପିତ୍ତର ଭଣ୍ଡାରସ୍ଥଳୀ କୁହ। ପିତ୍ତାଶୟ। ପିତ୍ତାଶୟଟା ପିତ୍ତରସର ଭଣ୍ଡାରସ୍ଥଳୀ, ସେଇଠି ସଂଗୃହୀତ ହୋଇ ରହିଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ଥିବା ଡ୍ୟାସ୍ ଉପାଦାନ ରକ୍ତକୁ ଲାଲ କରେ। ରକ୍ତରେ ଥିବା ଡ୍ୟାସ୍ ଉପାଦାନ ରକ୍ତକୁ ଲାଲ କରେ, ରକ୍ତଟା ଲାଲ ଦେଖାଯାଏ। ହିମୋଗ୍ଲୋବିନ୍, ହିମୋଗ୍ଲୋବିନ୍। ଇଏ ମଧ୍ୟ ଅମ୍ଳଜାନ ବହନ କରିବାରେ ସାହାଯ୍ୟ କରେ। ଓକେ, thank you. Haemoglobin ଥିବା ଯୋଗୁଁ ରକ୍ତ ଲାଲ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲାଳରସ, ଲାଳରସ ଡ୍ୟାସ୍ ଧର୍ମଯୁକ୍ତ। ଉତ୍ତର ହେଉଛି କ୍ଷାର। ଓକେ, ଲାଳରସ ଡ୍ୟାସ୍ ଧର୍ମଯୁକ୍ତ, କ୍ଷାର ଧର୍ମଯୁକ୍ତ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ବୃହଦନ୍ତ୍ରର ଶେଷ 5 ଇଞ୍ଚ ଡ୍ୟାସ୍ କୁହାଯାଏ। ବୃହତନ୍ତ୍ରର ଶେଷ 5 ଇଞ୍ଚକୁ ଡ୍ୟାସ୍ କୁହାଯାଏ। ମଳାଶୟ, ମଳାଶୟ, ମଳାଶୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ସର୍ବବୃହତ ଲାଳ ଗ୍ରନ୍ଥି। କୁହ, ଡ୍ୟାସ୍ ସର୍ବବୃହତ ଲାଳ ଗ୍ରନ୍ଥି। ଉତ୍ତର ହେଉଛି ଉପକର୍ଣ୍ଣ ଲାଳ ଗ୍ରନ୍ଥି। ଉପକର୍ଣ୍ଣ ଲାଳ ଗ୍ରନ୍ଥି ସବୁଠାରୁ ବଡ଼ ଲାଳ ଗ୍ରନ୍ଥି। ଉପକର୍ଣ୍ଣ ଲାଳ ଗ୍ରନ୍ଥି ମନେ ରଖିବାଟା। ଡ୍ୟାସ୍ ସର୍ବବୃହତ ଲାଳ ଗ୍ରନ୍ଥି, ଉପକର୍ଣ୍ଣ ଲାଳ ଗ୍ରନ୍ଥି। Thank you, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଲାଇଭ୍ କ୍ଲାସ୍ କରୁଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେତେ ପାରୁଛ ତୁମ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛି ତୁମ ହୋମ୍ ସାଇନ୍ସ ବିଭାଗରୁ, ନିଶ୍ଚିତ ଭାବରେ ତୁମେ ନୋଟିଫିକେସନ୍ ପାଇପାରିବ, ଲାଇଭ୍ କ୍ଲାସ୍ କରିପାରିବ। Thank you, ଧନ୍ୟବାଦ।